ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯଦି ଆପଣମାନେ OTET କିମ୍ବା CTET, ତା ସହିତ ଆପଣମାନେ JT କିମ୍ବା CT କିମ୍ବା BEd ପାଇଁ ପ୍ରିପେୟାର ହେଉଛନ୍ତି, ତ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, brass gets discolour in air because of presence of which of the following gases in air? ଆପଣଙ୍କର ବ୍ରାସ୍ଟା କାହିଁକି ଡିସ୍କଲର୍ ହେଇଯାଏ ଯଦି ଆମେ ତାକୁ ଏୟାର ପ୍ରେଜେନ୍ସରେ ଆଣିବା? ଅପସନ୍ ଅଛି ଅକ୍ସିଜେନ୍ ପ୍ରେଜେନ୍ସରେ, ନା ହାଇଡ୍ରୋଜେନ୍ ସଲଫାଇଡ଼୍ରେ, ନା କାର୍ବନ ଡାଇଅକ୍ସାଇଡ଼୍, ନା ନାଇଟ୍ରୋଜେନ୍। କ'ଣ ହେବ ସଠିକ୍ ଆନ୍ସର୍ ଏହାର? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ହାଇଡ୍ରୋଜେନ୍ ସଲଫାଇଡ଼୍ ଥିବାରୁ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, which of the following is a non metal that remains liquid at room temperature? ନିମ୍ନଲିଖିତ ମଧ୍ୟରେ ଆପଣଙ୍କର କେଉଁଟି ଏକ ଅଧାତୁ ଯାହାକି ଆପଣମାନଙ୍କର ନର୍ମାଲ ରୁମ୍ ଟେମ୍ପରେଚର୍ ଆପଣଙ୍କର ଲିକ୍ୱିଡ଼ ଅବସ୍ଥାରେ ରହିଥାଏ? ଫସ୍ଫରସ୍, ବ୍ରୋମିନ୍, କ୍ଲୋରିନ୍, ଆଉ ଗୋଟେ ଅଛି ଆପଣଙ୍କର ହିଲିୟମ୍। ତ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ବ୍ରୋମିନ୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କ୍ଲୋରୋଫିଲ୍ is usually ଆପଣଙ୍କର is a naturally occurring ଆପଣଙ୍କର chelate compound in which central metal? ଆପଣଙ୍କର କ୍ଲୋରୋଫିଲ୍ରେ କେଉଁ ମେଟାଲଟା ପ୍ରେଜେଣ୍ଟ ଅଛି? ଆପଣଙ୍କର କପର, ମ୍ୟାଗ୍ନେସିୟମ୍, ଆଇରନ୍, ଆଉ ଗୋଟେ ହେଉଛି ଆପଣଙ୍କର କ୍ୟାଲସିୟମ୍। ଏଇଟା ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଯେ କ୍ଲୋରୋଫିଲ୍ରେ ଆପଣମାନଙ୍କର ମ୍ୟାଗ୍ନେସିୟମ୍ ହିଁ ପ୍ରେଜେଣ୍ଟ ଥାଏ, ଯେଉଁଟାକି ଆପଣମାନଙ୍କର ହାଇଡ୍ରୋଜେନ୍ ରିମୁଭ୍ରେ ଆପଣଙ୍କର ସାହାଯ୍ୟ କରେ। ତ ଆପଣମାନେ ଜାଣିଥିବେ ଯେ ହାଇଡ୍ରୋଜେନ୍ ରିମୁଭ୍ରେ ଆପଣଙ୍କର ଯେଉଁ ମ୍ୟାଗ୍ନେସିୟମ୍ଟା ହିଁ ଆପଣଙ୍କର ସାହାଯ୍ୟ କରିଥାଏ, ଯେଉଁଟାକି ୱାଟର ଆପଣଙ୍କର ଯେଉଁ ସନଲାଇଟ୍ ପ୍ରେଜେନ୍ସରେ। ତାପରେ କହିଛି, which of the following is used in pencil? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ପେନସିଲ୍ରେ ବ୍ୟବହାର କରାଯାଏ? କହିଛି ଗ୍ରାଫାଇଟ୍, ସିଲିକନ୍, ତାପରେ ଅଛି ଆପଣମାନଙ୍କର ଚାରକୋଲ୍, ତାପରେ ଅଛି ଫସ୍ଫରସ୍। କ'ଣ ହେବ ସଠିକ୍ ଆନ୍ସର୍? ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର ଗ୍ରାଫାଇଟ୍। ଗ୍ରାଫାଇଟ୍ ଆପଣମାନଙ୍କର ସାଧାରଣତଃ ପେନସିଲ୍ରେ ହିଁ ବ୍ୟବହାର କରାଯାଇଥାଏ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, which of the following metal forms an amalgam with other metals? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲଟା ଆପଣମାନଙ୍କର ଆମଲଗମ୍ ଗଠନ କରେ ତ ଅଦର ମେଟାଲ ସହିତ? କହିଛି ଟିନ୍, ମର୍କ୍ୟୁରି ଆପଣଙ୍କର, ତାପରେ ଅଛି ଲିଡ୍, ତାପରେ ଅଛି ଜିଙ୍କ୍। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ମର୍କ୍ୟୁରି ହେଉଛି ଏହାର ସଠିକ୍ ଆନ୍ସର୍। ପାରଦ ଯେଉଁଟାକି ଆପଣମାନଙ୍କର HGS ଗୋଟେ ହେଉଛି ଆପଣମାନଙ୍କର ଆମଲଗମ୍ଟେ, ଯାହାକି ଆପଣଙ୍କର ଅନ୍ୟ ନାମ ହେଉଛି ଏହାର ସିନାବାର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, the chemical formula for water. ଆପଣଙ୍କ ୱାଟର କେମିକାଲ ଫର୍ମୁଲାଟା କ'ଣ? ତ ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, ୱାଟର କେମିକାଲ ଫର୍ମୁଲାଟା ହେଉଛି ଆପଣମାନଙ୍କର H2O। H2O ହେଉଛି ଆପଣଙ୍କର ୱାଟର କେମିକାଲ ଫର୍ମୁଲା। ତାପରେ କହିଛି, the gas usually filled in the electric bulb. ଆପଣଙ୍କର ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ଟା ଆପଣଙ୍କର ଫିଲ୍ଅପ୍ ହେଇଥାଏ? ତ ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ଼୍, ଆଉ ଗୋଟେ ହେଉଛି ଆପଣଙ୍କର ଅକ୍ସିଜେନ୍। ତ ଏଇଟା ତ ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ନାଇଟ୍ରୋଜେନ୍ ଗ୍ୟାସ୍ଟା ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ବଲ୍ବ ଭିତରେ ଥାଏ। ଆହୁରି ଗୋଟେ ଗ୍ୟାସ୍ ମଧ୍ୟ ଥାଏ, ସେଇଟା ହେଉଛି ଆପଣଙ୍କର ଆର୍ଗନ୍। କାହିଁକିନା ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଭିତରେ ଯେଉଁ ଆପଣଙ୍କର ଟଙ୍ଗଷ୍ଟନଟା ରହିଛି, ସେ ଟଙ୍ଗଷ୍ଟନଟାକୁ ଅଧିକ ସମୟ, ମାନେ ଆପଣଙ୍କର ଅଧିକ ଦିନ ରଖିବା ପାଇଁ ଯେଉଁ ସୂତ୍ରଟା ଆପଣମାନଙ୍କର ରହିଛି। Next question, washing soda is a common name for? Washing ସୋଡ଼ାର ଆପଣଙ୍କର ସାଧାରଣ ନାମଟି କ'ଣ? Sodium carbonate, calcium carbonate, sodium bicarbonate, ଆଉ ଗୋଟେ ହେଉଛି ଆପଣମାନଙ୍କର କ୍ୟାଲସିୟମ୍ କାର୍ବୋନେଟ୍। ତ ଏଇଟା ହେଉଛି ଆପଣମାନଙ୍କର କ'ଣ ହେବ ନା ସୋଡ଼ିୟମ୍ କାର୍ବୋନେଟ୍, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଆପଣମାନଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ସୋଡ଼ିୟମ୍ କାର୍ବୋନେଟ୍, ଯେଉଁଟାକି ଆପଣଙ୍କର Na2CO3, ତା ସହିତ ଆପଣଙ୍କର 10H2O ଆପଣଙ୍କର ତାର ଫର୍ମୁଲା ରହିଛି। ଓକେ, ତାର ଫର୍ମୁଲା ଆପଣମାନଙ୍କର ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ସାଇଣ୍ଟିଫିକ୍ ନେମ୍। ତା ସହିତ ଦେଖନ୍ତୁ, ଆପଣଙ୍କର କହିଛି, quartz catalyst normally used in quartz clock is chemically dash. ଆପଣଙ୍କର ଦେଖିଥିବେ, ଆପଣଙ୍କର କ୍ୱାର୍ଜ ସବୁ ବ୍ୟବହାର କରାଯାଇଥାଏ, ଆପଣଙ୍କର କ୍ୱାର୍ଜ କ୍ଲକ୍ ଯେଉଁ ଘଣ୍ଟାରେ ସବୁ ବ୍ୟବହାର କରାଯାଇଥାଏ, ସେଇଟା ହେଉଛି ଆପଣଙ୍କର କେମିକାଲ, ତା ନାଁଟା କ'ଣ? ସିଲିକନ୍ ଡାଇଅକ୍ସାଇଡ଼, ଜର୍ମାନିୟମ୍ ଅକ୍ସାଇଡ଼, ନା ମିକ୍ସଚର୍ ଅଫ୍ ଜର୍ମାନିୟମ୍ ଅକ୍ସାଇଡ଼, ନା ସିଲିକନ୍ ଅକ୍ସାଇଡ଼, ତାପରେ ଅଛି ସିଲିକନ୍ ସିଲିକେଟ୍। କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ନା ଯେଉଁଟାକି ଆପଣମାନଙ୍କର option number A, ଯେଉଁଟାକି ଆପଣମାନଙ୍କର କ'ଣ ହେବ? Silicon dioxide. Okay, next question ଯିବା। କହିଛି, which of the gas is not known as green house gas? ଏମାନଙ୍କ ଭିତରୁ ଆପଣଙ୍କର କେଉଁଟାକୁ ସବୁଜ ଗ୍ୟାସ୍, ସବୁଜ କୋଠରୀ ଗ୍ୟାସ୍ କୁହାଯିବ ନାହିଁ? Methane, nitrous oxide, carbon dioxide, ଆଉ ଗୋଟେ ଅଛି ଆପଣଙ୍କର ହାଇଡ୍ରୋଜେନ୍। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ହାଇଡ୍ରୋଜେନ୍ଟା ଆପଣଙ୍କର ସବୁଜ କୋଠରୀ ଗ୍ୟାସ୍ ନୁହେଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ବ୍ରୋମିନ୍ଟା ଗୋଟେ କ'ଣ? ବ୍ରୋମିନ୍ଟା କହୁଛି black solid, red liquid, colourless gas, ନା ହେଉଛି ହାଇଲି ଇନଫ୍ଲେମେବୁଲ୍ ଗ୍ୟାସ୍। କ'ଣ ହେବ ବ୍ରୋମିନ୍? ବ୍ରୋମିନ୍ଟା ହେଉଛି ଆପଣଙ୍କର ଗୋଟେ ଅଧାତୁଟେ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟା ହେଉଛି ଆପଣଙ୍କର ରେଡ୍ ଲିକ୍ୱିଡ଼। ଆପଣଙ୍କର option number B ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ତାପରେ କହୁଛି, the hardest substance available in the earth.
ସବୁଠାରୁ ହାର୍ଡ଼େଷ୍ଟ ସବଷ୍ଟାନ୍ସ ୟା ଭିତରୁ କେଉଁଟା? ଗୋଲ୍ଡ, ଆଇରନ୍, ଡାଇମଣ୍ଡ, ଆଉ ଗୋଟେ ଅଛି ପ୍ଲାଟିନମ୍। କେଉଁଟା ହେବ ସଠିକ୍ ଆନ୍ସର୍? ଯେ ସବୁଠାରୁ ହାର୍ଡ଼ କେଉଁଟା ଆଉ ୟା ଭିତରୁ ଆପଣଙ୍କର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ଡାଇମଣ୍ଡ। ଏଇଟା ଆପଣମାନେ ଜାଣିଥିବେ, ଡାଇମଣ୍ଡ ଯେଉଁଟାକି ଆପଣଙ୍କର ହୀରା। କ'ଣ ନା ହୀରା ହେଉଛି ସବୁଠାରୁ କଠିନତମ ପଦାର୍ଥ। ନେକ୍ସଟ କ୍ୱେଶ୍ଚନ୍ କହିଛି, the variety of coal in which the deposit contain recognizable trace of the original plant material is. The variety of coal in which the deposit contain recognizable trace of original plant material is bitumen ନା ଆପଣଙ୍କର ଆନ୍ଥ୍ରାସାଇଟ୍ ନା ଲିଗ୍ନାଇଟ୍ ନା ପିଟ୍? କ'ଣ ହେବ ସଠିକ୍ ଆନ୍ସର୍? ଏର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଆପଣମାନଙ୍କର ପିଟ୍। ମନେ ରଖିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି ଆପଣମାନଙ୍କର, tetraethyl lead is used as dash. Tetra ethyl ଲେଡ୍ଟା ଆପଣମାନଙ୍କର କେଉଁଠି ବ୍ୟବହାର କରାଯାଏ? ଆପଣଙ୍କୁ କହିଛି ପେନ୍ କ୍ଲିୟର ନା ଫ୍ରି ଏକ୍ସଟିଂଗୁଇସର ନା ମସ୍କିଟୋ ନା ତ ଆପଣଙ୍କର ପେଟ୍ରୋଲ ଆଡ଼ିଟିଭ୍। କେଉଁଠି ଏଇଟା ବ୍ୟବହାର କରାଯାଏ ସାଧାରଣତଃ? ଏଇଟା ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଆପଣମାନଙ୍କର କେଉଁଠି ବ୍ୟବହାର କରାଯାଏ ନା ପେଟ୍ରୋଲରେ ଆପଣଙ୍କର ବ୍ୟବହାର କରାଯାଏ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is used as a lubricant? Lubricant ହିସାବରେ କେଉଁଟାକୁ ବ୍ୟବହାର କରାଯାଏ? ଗ୍ରାଫାଇଟ୍, ସିଲିକା, ଆଇରନ୍ ଅକ୍ସାଇଡ଼୍, ଆଉ ଗୋଟେ ଅଛି ଆପଣଙ୍କର ଡାଇମଣ୍ଡ। କ'ଣ ହେବ ସଠିକ୍ ଆନ୍ସର୍? ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଗ୍ରାଫାଇଟ୍। ଓକେ, ଗ୍ରାଫାଇଟ୍ଟା ଗୋଟେ ଲୁବ୍ରିକାଣ୍ଟ ହିସାବରେ ବି ଆପଣଙ୍କର ବ୍ୟବହାର କରାଯାଏ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the inert gas which is substituted for nitrogen in air used by the deep sea ଆପଣଙ୍କର divers for breathing is dash. Option ଅଛି ଆର୍ଗନ୍, ନିଅନ୍, ତା ସରି ଜେନନ୍, ତାପରେ ଅଛି ହିଲିୟମ୍, ତାପରେ ଅଛି କ୍ରିପ୍ଟନ୍। କ'ଣ ହେବ ସଠିକ୍ ଆନ୍ସର୍? ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଆପଣମାନଙ୍କର ହିଲିୟମ୍, ଯେଉଁଟାକି ଆପଣମାନଙ୍କର ହିଲିୟମ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, the gases used in different type of welding would include. ଆପଣଙ୍କର ଯେଉଁ କେଉଁ ଗ୍ୟାସେସ୍କୁ ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ୱେଲ୍ଡିଂରେ ବ୍ୟବହାର କରାଯାଏ? Oxygen and hydrogen, oxygen, hydrogen, acetylene, ତାପରେ ନାଇଟ୍ରୋଜେନ୍, ତାପରେ oxygen, acetylene, argon, oxygen and acetylene. କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ମନେ ରଖିବେ ଆପଣମାନଙ୍କର ଅକ୍ସିଜେନ୍ ଆଉ ହେଉଛି ଆପଣଙ୍କର ଏସିଟିଲିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି, the property of a substance to absorb the moisture from the air on the exposure is called as osmosis, ତାପରେ ଅଛି ଡେଲିକ୍ୟୁସନେସ୍, ତାପରେ ଅଛି ଆପଣମାନଙ୍କର ଏଫ୍ଲୋରେନ୍ସ, ତାପରେ ଅଛି ଆପଣମାନଙ୍କର ଡିସ୍କେସନ୍। କ'ଣ ହେବ ସଠିକ୍ ଆନ୍ସର୍ ଏହାର? ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ଡେଲିକ୍ୟୁନେସ୍। ମନେ ରଖିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, in which of the following activities silicon carbide is used? କେଉଁ ଆକ୍ଟିଭିଟିରେ ଆମେ ସିଲିକନ୍ କାର୍ବାଇଡ଼କୁ ବ୍ୟବହାର କରିବା? ମେକିଂ ସିମେଣ୍ଟ ଆଣ୍ଡ ଗ୍ଲାସ୍, ତାପରେ ଅଛି ଆପଣମାନଙ୍କର ଡିସଇନଫେକ୍ଟିଂ ୱାଟର ଅଫ୍ ପଣ୍ଡସ୍, ତାପରେ ଅଛି ଆପଣମାନଙ୍କର କଟିଂ ଭେରି ହାର୍ଡ଼ ସବଷ୍ଟାନ୍ସ, ତାପରେ ଅଛି ଆପଣମାନଙ୍କର ମେକିଂ କାଷ୍ଟ ଫର୍ ଆପଣଙ୍କର ଷ୍ଟାଚ୍ୟୁ। କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର cutting very hard substance. Next question କହୁଛି, the average salinity of sea water. Sea water ସାଲାଇନିଟିଟା ଆପଣଙ୍କର କେତେ ପଚାରିଛି? 3%, 3.5%, 2.5%, ଆଉ ଗୋଟେ ଅଛି ଆପଣଙ୍କର 2%। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନେ ମନେ ରଖିବେ 3.5, ମାନେ 3.5% ଆପଣମାନଙ୍କର ସାଲାଇନିଟିଟା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, when an iron nail gets rusted, iron oxide is formed. କେତେବେଳେ ଆପଣଙ୍କର ଗୋଟେ ଆଇରନ୍ ନେଲ୍ ଆପଣଙ୍କର କ'ଣ ହେବ ନା ରଷ୍ଟେଡ଼୍ ହେବ ଆଉ ଆଇରନ୍ ଅକ୍ସାଇଡ଼୍ ଫର୍ମ ହେବ? କ'ଣ ହେବ ନା without any change in the weight of the nail, ନା with decrease in the weight of the nail, with increase in the weight of the nail, ତାପରେ without any change in colour or weight of the nail. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର with increase in weight of the nail. Next question କହିଛି, galvanized iron sheet having a coating of dash. ଯେତେବେଳେ ଗୋଟେ ଆଇରନ୍କୁ ଆମେ ଗାଲଭାନାଇଜିଂ କରିବା, ତାପରେ କେଉଁ କୋଟିଂଟା ରହିଯାଏ? ଲେଡ୍, କ୍ରୋମିୟମ୍, ଜିଙ୍କ ନା ଟିନ୍? କେଉଁଟା ଆପଣଙ୍କର ଗାଲଭାନାଇଜିଂ ବେଳେ ବ୍ୟବହାର କରାଯାଏ? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଜିଙ୍କ। ମନେ ରଖିବେ, ଜିଙ୍କ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, among the various allotropes of carbon, among the various of allotropes of carbon ପାଇଁ କେଉଁଟା ହେବ ନା coke is the hardest and graphite is softest, ତାପରେ ଅଛି ଡାଇମଣ୍ଡ is ହାର୍ଡେଷ୍ଟ, ତାପରେ coke is softest, diamond is hardest, graphite is softest, ତାପରେ ଅଛି diamond is hardest, lamp black is softest. ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ସି। ଏଇଟା ମନେ ରଖିବେ ଆପଣଙ୍କର diamond is hardest and graphite is softest. Next question, the group of metals Fe, cobalt ଆଉ nickel may best called as dash. ଏଗୁଡ଼ାକୁ କ'ଣ କୁହାଯାଏ? Transition metal, main group metal, alkali metal, ଆଉ ଗୋଟେ ଅଛି ରେୟାର ମେଟାଲ।
ତାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଆପଣଙ୍କର ଟ୍ରାନଜିସନ୍ ମେଟାଲ୍। ଏଗୁଡ଼ାକୁ ଟ୍ରାନଜିସନ୍ ମେଟାଲ୍ ବୋଲି କହନ୍ତି। Okay, next question, heavy water ଆପଣମାନଙ୍କୁ ପଚାରିଛି। Heavy water is dash: deuterium oxide, pH 7 ନା ରେନ୍ ୱାଟର ନା ଟ୍ରିଟିୟମ୍ ଅକ୍ସାଇଡ୍। ହେଭି ୱାଟରଟା ହେଉଛି ସବୁବେଳେ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର ଡ୍ୟୁଟେରିୟମ୍ ଅକ୍ସାଇଡ୍। ନିହାତି ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ଲାଇକ୍ କରିବେ, ତା ସହିତ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। Thank you.